ମାମୁଁ ଆଣିଲେ ଆମର ଚକୋଲେଟ୍, ଚକୁଳିକୁ cutlet. Hello guys, welcome back to my channel. ଆଜି ଆକ୍ଚୁଆଲି ବାହାରିବାର ଅଛି ଗୋଟେ ସୁନ୍ଦର, ବ୍ୟୁଟିଫୁଲ୍, ଏକଦମ ମାନେ କଷ ଜାଗା ଯେଉଁଟା, ସେଇଠିକି ଯିବାର ଅଛି। ପ୍ଲସ୍ ଆଜି ଦୁଇଟା ଟାର୍ଗେଟ୍ ଅଛି। ଟିକେ କିଛିଟା ଚେଞ୍ଜେସ୍ ହେବାର ଅଛି ପ୍ଲାନ୍, ବଟ୍ ସେଇଟା ମୁଁ ଏବେ ରିଭିଲ୍ କରିପାରୁନି ଏଇଥିପାଇଁ କି ଯେ ପ୍ଲାନ୍ ଚେଞ୍ଜ କେତେବେଳେ ବି ହେଇପାରେ, କିଏ ଜାଣିଲା କ'ଣ ହେବ ବାଟରେ। ତ ସେଇଟା ଗଲା। ସେକେଣ୍ଡରେ ହେଉଛି ଆଜି ମୋ ସହିତ ଆଉ ଜଣେ ମୋର କ୍ରାଇମ୍ ପାର୍ଟନର ମାମୁଁ ଯିବାର ଅଛି। ମୋର ସବୁ କାମ ଯିଏ ଜାଣିଛନ୍ତି ସେ ହେଉଛନ୍ତି ମାମୁଁ। ତ ମାମୁଁଙ୍କ ସହିତ ଆଜି ଯିବା। ତାହେଲେ ଆଉ ଲେଟ୍ ନ କରିକି ପିନ୍ଧିଦେବା ଆମର ଜ୍ୟାକେଟ୍, ଗ୍ଲୋଭ୍ସ ଆଉ ରେଡ଼ି ହେଇକି ବାହାରିଯିବା। ଦେଖିପାରୁଥିବେ, ପିନ୍ଧି ପାନ୍ଧିକି ରେଡ଼ି, ହେଲମେଟ୍ ମୋର ରେଡ଼ି ଅଛି। ବର୍ତ୍ତମାନ ଚାଲନ୍ତୁ ବାହାରିଯିବା, ଆଉ ଲେଟ୍ କରିବାନି। ମାମୁଁ ସେପଟେ ବି ଫୋନ୍ କଲେଣି ଦୁଇଥର ଖଣ୍ଡେ। ବାହାରିଯିବା। ଫାଇନାଲି ଆମେ ଆସି ଏବେ ପହଞ୍ଚିଲୁ ଚଣ୍ଡେଶ୍ୱରରେ। ଚଣ୍ଡେଶ୍ୱରରେ ଗୋଟେ ଖାଇଦେଇକି, ଟିଫିନ୍ ଟିକେ କରିଦେଇକି, ଟାଇମ୍ ହେଇଗଲାଣି ପାଖାପାଖି 8:45 ହେଇଗଲାଣି। ଖାଇଦେଇକି ତାପରେ ବାହାରିକି ଯିବୁ। ଏବେ ମିଶିଯାଆନ୍ତୁ ଆମର ମାମୁଁଙ୍କ ସହିତ।
Hi guys, this is Sumit here. Okay, ତ ଆମେ ଏବେ ଟିଫିନ୍ କରିବାକୁ, ଯେମିତି ମୋ ଭଣଜା ମହାଶୟ କହିଲେ କି ଆମେ ଟିଫିନ୍ କରିବାକୁ ରହିଲୁ, ତାପରେ ଫଟାଫଟ କରିବା, ଆମେ ଟିକେ ଲେଟ୍ ହେଇଗଲେଣି, ବାହାରିବା।
ତ ଏଇଠି ଚଣ୍ଡେଶ୍ୱରରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଇଠି ଆମେ ଖାଇଦେଇକି ତାପରେ ବାହାରିକି ଯାଉଛୁ। ଆଉ ଚାଲନ୍ତୁ, ପୁଣି ଦେଖାହେବ ରାଇଡ଼ିଂରେ। ଏବେ ବସି ପଡ଼ିଲୁ ଖାଇବା ପାଇଁ। ଯେମିତି ଦେଖିପାରୁଥିବେ, ମୁଁ ଆଣିଲି ପୁରୀ ଆଉ କଟଲେଟ୍, ମାମୁଁ ଆଣିଲେ ଆମର ଚକୋଲେଟ୍, ଚକୁଳିକୁ କଟଲେଟ୍। ମୁଁ ମିଶେଇ କହିଦେଲି, ଚକୁଳି କଟଲେଟ୍କୁ ଚକୋଲେଟ୍ କରିଦେଲି। ତ ଚାଲନ୍ତୁ, ଖାଇଦେଇକି ବାହାରିଯିବା।
ଏବେ ଟାଇମ୍ ହେଇଗଲାଣି 1 ବାଜିଗଲାଣି। ପୁରା ଦ୍ୱିପହର ଗୋଟେ ଖରାରେ ମଣିଷର ପୁରା କଳା କାଠ ପଡ଼ିଗଲାଣି। ଏବେ ଆସିକି ପହଞ୍ଚିଲୁ। ଟୋଟାଲ୍ ଆମକୁ ଅଲମୋଷ୍ଟ 6 ଘଣ୍ଟା ଲାଗିଗଲା ଆସିକି ପହଞ୍ଚିବା ପାଇଁ। ଗଣ୍ଡାହାତୀ ୱାଟରଫଲ୍ରେ ଆଉ ଟିକେ ସମୟ ପରେ ପହଞ୍ଚିବା। ତ ଏବେ ଆସି ପହଞ୍ଚିଲୁ ଆମେ, ବହୁତ ଆସି ପହଞ୍ଚିଲୁ। ଗାମୁଛା ଗୋଟେ ଗୋଟେ ଧରିଦେଇଛୁ, ଗାଧେଇବାଟା ହବ। ବାକି ମୁଖ୍ୟ ଜିନିଷ ହେଉଛି କି ଏଠି ଆସିବା ପାଇଁ ପାଖାପାଖି ଲାଗିଯାଉଛି 6 ଘଣ୍ଟା। ଡିଷ୍ଟାନ୍ସ ହେଇଯାଉଛି 300 କିଲୋମିଟର ପୁରା। ଭୁବନେଶ୍ୱରରୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଯେତେ ଜଲ୍ଦି ମର୍ଣ୍ଣିଂ ବାହାରିବେ, ଆପଣଙ୍କ ପାଇଁ ସେତେ ଭଲ। ଆଉ ଏଇଟା ହେଉଛି ଜାଗା, ଦେଖେଇ ଦେଉଛି। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ନୋ ଆଲକୋହଲ, ମଦ୍ୟପାନ ନିଷେଧ। ମଦ ପିଇକି ପାଣି ଭିତରକୁ ଯିବେନି, ଗଲେ ସଫା ହେବାର ଚାନ୍ସେସ୍ ଅଛି।
ଚେଷ୍ଟା କରାଯାଇଛି ଏଇଠି ଯେତେ ନ୍ୟାଚୁରାଲ୍ ଆମ୍ବିଏନ୍ସ ରହିବ, ମାନେ ଦେଖିପାରୁଥିବେ ଫେନ୍ସ ମଧ୍ୟ ରଖାହେଇଛି କାଠ ସେପ୍ର ଆଣ୍ଡ ବାଉଁଶ ସେପ୍ର। ତ ଯେତେ ନ୍ୟାଚୁରାଲ୍ ରଖିହେବ ସେତିକି କରାହେଇଛି ଏଇଠି। ଜାଗାଟା ଭଲ ଲାଗୁଛି ଏତେବେଳେ ଯାଏଁ ତ। ଦେଖାଯାଉ ୱାଟରଫଲ୍ ଆଉ କେତେ ସୁନ୍ଦର ହେଇଥିବ। ଏଠି ଗୋଟେ ଛୋଟିଆ ପାର୍କ ଅଛି ପିଲାମାନଙ୍କର ମାଇଣ୍ଡ ଫ୍ରେଶ୍ ପାଇଁ, ଯେଉଁଠି ବଡ଼ ଲୋକ ମଧ୍ୟ ମାଇଣ୍ଡ ଫ୍ରେଶ୍ କରୁଛନ୍ତି।
ଏଇପଟେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଯେମିତି ଦେଖିପାରୁଥିବେ। ତ ଫାଷ୍ଟ ଆମେ ଗାଧୁଆ କାମଟା ସାରିଲା ପରେ ତାପରେ ମନ୍ଦିରକୁ ବି ଯାଇ ଟିକେ ବୁଲିଦେବା। ଏଠି ଟିକେ ରେଷ୍ଟ ନେବା ପାଇଁ କିଛିଟା ବେଞ୍ଚ ହେଲା ପଡ଼ିଛି। ତ ଆପଣମାନେ ରେଡ଼ି ତ ବର୍ତ୍ତମାନ ମୁଖ୍ୟ ଆଇଟମ୍ ଦେଖିବା ପାଇଁ? ତ ଦେଖନ୍ତୁ ମୁଖ୍ୟ ଆଇଟମ୍। ଏଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି। ଏଇଟା ବ୍ରିଜ୍ଟା, ତାପରେ ଏଇପଟେ ପାଣିଟା ପୁରା ତଳକୁ ଯାଉଛି। ଚାଲନ୍ତୁ ଏବେ ସେ ମନ୍ଦିରଟାକୁ ଯିବା, ବୁଲି ଦେଇକି ବାହାରି ଯିବା। ମନ୍ଦିର ତ ତାଲା ବନ୍ଦ ଅଛି, ବାକି ତ୍ରିଶୂଳ ଲାଗିଛି, ତ ଲାଗୁଛି ଶିବ ମନ୍ଦିର ବୋଲି। ଫେରିଯିବା ବିନା ଠାକୁରଙ୍କ ଦର୍ଶନରେ।
ଶିବ ମନ୍ଦିର।
ହଁ, ମୋତେ ବି ସେୟା ଲାଗୁଛି। ତ୍ରିଶୂଳ ଲାଗିଛି ତ? ହଁ, ଓମ୍ ଲେଖା ହେଇଛି, ତ୍ରିଶୂଳ ଲାଗିଛି। ତ ବର୍ତ୍ତମାନ ସବୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆମେ ଏବେ ଯିବୁ ଭୋଜନ ଟିକେ କରିବା, ଲଞ୍ଚଟା କାରଣ ହେଇନି, ଭୋକ ବହୁତ ଜୋର ଲାଗିଲାଣି। ଚଣ୍ଡେଶ୍ୱରର ଜଳଖିଆ ଏତେବେଳେ ପର୍ଯ୍ୟନ୍ତ ଥିଲା, କିନ୍ତୁ ଟିଫିନ୍ ଆଉ କାମ ଦେବନି, ଏବେ ସରିଗଲା। ଏଇଟା ଆଜି ଗୋଟେ ଆଣିଥିଲି ଗୋଟେ 50 ଟଙ୍କା ଦେଇକି ପାଉଚ୍, ଭଲ କାମ ଦେଲା, ୱାଟର ପ୍ରୁଫ୍ ଉଠେଇଗଲା। ଏବେ ଦେଖିବେ ସିନେମାଟିକ୍ ସର୍ଟ ଯାକ କେମିତି ଆସୁଛି, ମୋତେ କମେଣ୍ଟରେ ଜଣେଇବେ। ଏଇ ଜାଗାର ଗୋଟେ ମୁଖ୍ୟ ମାଇନସ୍ ପଏଣ୍ଟ ହେଉଛି ଏଇଆ କି ଯେ ଆପଣଙ୍କୁ ଏଇଠି ଆସିବା ପାଇଁ ହେଲେ ଖାଇବା ନେଇକି ଆସିବାକୁ ପଡ଼ିବ, ନହେଲେ ତ ତା ପାଇଁ କିଛି ଗୋଟେ ପ୍ଲାନ୍ କରିକି ହିଁ ଆସିବାକୁ ପଡ଼ିବ। ଏଠି ଖାଇବା ମିଳୁନାହିଁ। ତ ଯଦି କିଛି ପାରିବେ ଆପଣ ଅଳ୍ପ କିଛି ସ୍ନାକ୍ସ ଟାଇପ୍ର ନେଇକି ଆସିପାରିବେ, ଆପଣ ଏଠି ଖାଇପାରିବେ, କିମ୍ବା ଆପଣ ଯଦି ପ୍ରିପେୟାର କରିକି ଘରୁ ନେଇକି ଆସିଥିବେ ଫୁଡ଼୍, ସେଇଟା ବି ଖାଇପାରିବେ। ଯେମିତି ଆପଣମାନେ ଦେଖିଲେ, ଏରିଆ ବହୁତ ଭଲ ଆଉ ବହୁତ ଦୂର ବି ଭୁବନେଶ୍ୱରରୁ। ବାକି ଯେଉଁମାନେ ବି ଆସୁଛନ୍ତି ଆମର ବ୍ରହ୍ମପୁରରୁ କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ସେମାନଙ୍କ ପାଇଁ ପାଖ, କାରଣ ଗଞ୍ଜାମରୁ ରହୁଛି 95 କିଲୋମିଟର ବ୍ରହ୍ମପୁରରୁ।
ଆକ୍ଚୁଆଲି ଆପଣମାନେ ଏଇଠି ଆସିଲା ମାନେ, ଯେମିତି ଭାଇ ଆମର କହିଲେ କି ଯେ ଖାଇବାକୁ ମିଳୁନି, ତ ଆପଣ ପ୍ରିପେୟାର କରିକି ଆସିବେ ଆଣ୍ଡ ୱିଥ୍ ଦ ମାନେ ସବୁ ଫ୍ୟାସିଲିଟି ଲାଇକ୍ ପ୍ଲେଟ୍ସ ବଗେରା ଏଇଠି ସେଇଟା ବି ଆଭେଲେବଲ୍ ନାହିଁ। ଆପଣଙ୍କୁ ଖାଲି ବିସ୍କୁଟ Cold drinks and snacks item ଯାହା କିଛି ମିଳିପାରିବ। ଆପାର୍ଟ ଫ୍ରମ୍ that ଆପଣଙ୍କୁ ଆଉ କିଛି ମିଳୁନି ଏଇଠି। ତ ବେଟର୍ ଆପଣ ଏକ ତ ଆସିବା ପୂର୍ବରୁ ଏଇଠି ମେନ୍ ହବ୍ ଆପଣଙ୍କୁ ଯଦି ଟେଷ୍ଟ ଦରକାର, ତାହେଲେ ବ୍ରହ୍ମପୁରରୁ ଆପଣ କିଛି ପ୍ୟାକ୍ କରିପାରିବେ, ନହେଲେ ଖାଇପାରିବେ। ଆଉ ଏଇଠିକି ଯଦି ହେଲ୍ଦି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରୁ ପ୍ରିପେୟାର କରିକି ହେଲ୍ଦି ଫୁଡ଼୍, ଯେଉଁମାନେ ଫିଟନେସ୍ ଫ୍ରିକ୍, ତ ସେମାନେ ଘରୁ ଆଣିପାରିବେ। That's it.
ତ ଯେମିତି ହଁ।
ବ୍ରହ୍ମପୁର।
ବ୍ରହ୍ମପୁର। ଯେମିତି ମାମୁଁ ଆପଣଙ୍କୁ ବୁଝେଇଦେଲେ, ଆପଣଙ୍କୁ ଯେଉଁ ସବୁ ଜିନିଷ ଦରକାର ସେଇ ସବୁ ଜିନିଷ କରିଦେବେ। ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଦରକାର, ତାହେଲେ ଆପଣ ତା ପାଇଁ ନେଇକି ଆସିବାକୁ ପଡ଼ିବ। ସିନେମାଟିକ୍ ସର୍ଟ ଯାକ କେମିତି ଲାଗିଛି ଟିକେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓରେ ମୁଁ ଆଉ କ'ଣ ଇମ୍ପ୍ରୁଭ୍ କଲେ ଭିଡ଼ିଓଟି ଭଲ ହେଇପାରିବ, ସେଇ ବିଷୟରେ ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏଇ ଭିଡ଼ିଓକୁ କରିଚାଲନ୍ତୁ। ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଟେକ୍ କେୟାର,